ଦେଶରେ ରାମ ନାମରେ କେତୋଟି ଗାଁ? ପ୍ରଭୁ ରାମଙ୍କ ନାମ ଅନୁସାରେ ଥିବା ଗାଁ ସଂଖ୍ୟା କେଉଁଠି ଅଧିକ? କେଉଁ କେଉଁ ଭଗବାନଙ୍କ ନାଁରେ ଭାରତୀୟ ଗାଁ ଅଧିକ? ପ୍ରଧାନମନ୍ତ୍ରୀ ମୋଦି କିଛିଦିନ ପୂର୍ବେ ଏକ ସାକ୍ଷାତକାରରେ ଉତ୍ତର ଦକ୍ଷିଣ ଭାରତ ବିଭାଜନ ଉପରେ ବୟାନ ରଖିଥିଲେ। ସେ କହିଥିଲେ, ଭାରତକୁ ଭାଗ ଭାଗରେ ଦେଖିବା ଭାରତକୁ ଠିକ୍ ଭାବେ ନ ବୁଝିବାର ପରିଣାମ ଅଟେ। ଏହା ସହ ଭାରତରେ ପ୍ରଭୁ ରାମଙ୍କ ନାମ ଅନୁସାରେ ଥିବା ସବୁଠୁ ଅଧିକ ଗାଁ ତାମିଲନାଡୁରେ ଅଛି ବୋଲି କହିଥିଲେ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଭଗବାନଙ୍କ ନାମ ଅନୁସାରେ ଦେଶରେ କେତେ ସଂଖ୍ୟାରେ ଗାଁ ଅଛି। 2011 ଜନଗଣନା ଅନୁସାରେ ଭାରତରେ ପ୍ରାୟ 6,77,000 ଗାଁ। ଡାଟା କହୁଛି, ଦେଶର ଅନେକ ଗାଁ ରହିଛି ଯାହା ହିନ୍ଦୁ ଦେବାଦେବୀଙ୍କ ନାଁରେ ରଖାଯାଇଛି। ଭଗବାନ ରାମଙ୍କ ନାମରେ ଉତ୍ତର ଏବଂ ଦକ୍ଷିଣ ସମେତ ସାରା ଦେଶରେ ହଜାର ହଜାର ସଂଖ୍ୟାରେ ଗାଁ ରହିଛି। ଏହା ବ୍ୟତୀତ ମହାଭାରତର ଚରିତ୍ର ଏବଂ ମୋଗଲ ଶାସକଙ୍କ ନାଁରେ ମଧ୍ୟ ଗାଁର ନାମକରଣ ହୋଇଛି। କେରଳକୁ ଛାଡ଼ି ଦେଶର ପ୍ରାୟ ସମସ୍ତ ରାଜ୍ୟରେ ଭଗବାନ ରାମ ଏବଂ କୃଷ୍ଣଙ୍କ ନାମରେ ଅତି କମରେ ନିଶ୍ଚିତ ଗୋଟିଏ ଗାଁ ରହିଛି। 2011 ଯାଏଁ ଭଗବାନ ରାମଙ୍କ ନାଁରେ 3626 ଗାଁ ଥିଲା। ଉତ୍ତରପ୍ରଦେଶ ସବୁଠୁ ଅଧିକ, 1026। ଅନ୍ୟପଟେ 3309 ଏପରି ଗାଁ ରହିଥିଲା ଯାହାଙ୍କ ନାଁ କୃଷ୍ଣଙ୍କ ଭିନ୍ନ ଭିନ୍ନ ସହ ଜଡ଼ିତ। କେବଳ ଗୋବର୍ଦ୍ଧନ ନାଁରେ 81 ଗାଁ ରହିଛି। ଏହା ବ୍ୟତୀତ ପ୍ରଭୁ ଗଣେଶଙ୍କ ନାଁରେ 446 ଗାଁ ରହିଛି। ଶିଖ ଧର୍ମର ସଂସ୍ଥାପକ ଗୁରୁ ନାନକ ସାହିବଙ୍କ ନାମ ଅନୁସାରେ 35ଟି ଗାଁ ରହିଛି। ହିନ୍ଦୁ ଧର୍ମରେ ମହାଭାରତ ଏବଂ ରାମାୟଣ ଦୁଇ ସବୁଠୁ ପ୍ରତିଷ୍ଠିତ ଏବଂ ଗୁରୁତ୍ୱପୂର୍ଣ୍ଣ ମହାକାବ୍ୟ। ଏହି କାରଣରୁ ଏହି ଗ୍ରନ୍ଥର ଚରିତ୍ର ଉପରେ ଗାଁରେ ରଖାଯିବାର ଚଳନ ରହିଛି। 2011ର ଜନଗଣନା ଡାଟା ଅନୁସାରେ ଦେଶରେ 187 ଏପରି ଗାଁ ରହିଛି ଯାହାର ନାଁର ଭଗବାନ ରାମଙ୍କ ଭାଇ ଭରତଙ୍କ ନାଁରେ ରହିଛି। ସେହିପରି ଲକ୍ଷ୍ମଣଙ୍କ ନାମ ଅନୁସାରେ 150ରୁ ଅଧିକ ଗାଁ, ସୀତାଙ୍କ ନାମ ଅନୁସାରେ 75 ଏବଂ ଭଗବାନ ହନୁମାନ ନାଁ ଉପରେ 367 ଗାଁ ରହିଛି। ସେହିପରି ପାଣ୍ଡବଙ୍କ ମଧ୍ୟରେ ସବୁଠୁ ଅଧିକ ଗାଁର ନାମକରଣ ଭୀମଙ୍କ ନାଁରେ ହୋଇଛି। ଏହି ସଂଖ୍ୟା 385 ରହିଛି। ଏହାପରେ ଅର୍ଜୁନଙ୍କ ନାମ ଅନୁସାରେ 259 ଗାଁର ନାମକରଣ ହୋଇଛି। ଯୁଧିଷ୍ଠିରଙ୍କ ନାଁରେ କେବଳ ଦୁଇଟି ଏବଂ ଭୀଷ୍ମଙ୍କ ନାଁରେ କେବଳ ଗୋଟିଏ ଗାଁ ରହିଛି। 2011 ଜନଗଣନା ଅନୁସାରେ ମୋଗଲ ଶାସକଙ୍କ ନାଁ ଅନୁସାରେ ଦେଶର ଅନେକ ଗାଁ ରହିଛି। ସବୁଠୁ ଅଧିକ ଗାଁ ଆକବରଙ୍କ ନାଁରେ, ଏହି ସଂଖ୍ୟା 234। ବାବାଙ୍କ ନାଁରେ 62 ଏବଂ ଶାହଜାହାନଙ୍କ ନାଁ ଅନୁସାରେ 51 ଗାଁ ରହିଛି। Bureau report, Prameya news 7 digital.